ବରିଷ୍ଠ ନାଗରିକଙ୍କ ଟିକାକରଣ ଏବଂ କରୋନା ଟେଷ୍ଟିଂ ପରେ ଏହି ବ୍ୟବସ୍ଥାକୁ ଆଉ ପାଦେ ବଢ଼ାଯାଇଛି। ଭୁବନେଶ୍ୱରରେ ଏଣିକି ଗର୍ଭବତୀଙ୍କ ଲାଗି ବି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ଅଞ୍ଚଳରେ ଗର୍ଭବତୀଙ୍କର କୋଭିଡ ଟେଷ୍ଟ ଲାଗି ଘରକୁ ଘର ଯିବ ଟିମ୍। ଘରକୁ ଯାଇ କୋଭିଡ ଟେଷ୍ଟ ପାଇଁ ନମୁନା ସଂଗ୍ରହ କରାଯିବ। ଏଥିପାଇଁ 1929କୁ ଫୋନ୍ କରିପାରିବେ ଗର୍ଭବତୀ କିମ୍ବା ତାଙ୍କ ସମ୍ପର୍କୀୟ। ଏହାପରେ ଘରକୁ ଯାଇ ସାମ୍ପଲ ସଂଗ୍ରହ କରାଯିବ। ଏହା ପୂର୍ବରୁ ବରିଷ୍ଠ ନାଗରିକଙ୍କୁ ନେଇ ଟିକାକରଣ ସେଣ୍ଟରରେ ଭ୍ୟାକ୍ସିନେସନ ଏବଂ ଘରକୁ ଯାଇ ସାମ୍ପଲ ସଂଗ୍ରହ ବ୍ୟବସ୍ଥା ବି ହୋଇଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଯେ ଦେଖିବା ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯାହା ବିଏମ୍ସି କରିଛି, ଜାଣିବାକୁ ଚାହିଁବି ଏ ପ୍ରକ୍ରିୟା କିଭଳି କ'ଣ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ସମସ୍ତ ହସ୍ପିଟାଲରେ ଗୋଟେ ନିୟମ କରାଯାଇଛି ଯେ ଏଣିକି ଯଦି ପ୍ରସୂତିମାନେ କୌଣସି ହସ୍ପିଟାଲରେ ଆଡ଼ମିସନ୍ ନେବେ, ତା ପୂର୍ବରୁ ସେମାନଙ୍କୁ ସେମାନଙ୍କର କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ରଖାଯାଇଛି। ଏବଂ ଆପଣ ଏଥିପାଇଁ ଦେଖିଥିବେ ରାଜଧାନୀର ବିଭିନ୍ନ ହସ୍ପିଟାଲ, ଆମେ ଅନେକ ସମୟରେ ଦେଖିଛୁ, କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, 4 ନମ୍ବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ ଅବା ଅନ୍ୟ କୌଣସି ପ୍ରାଇଭେଟ୍ ହସ୍ପିଟାଲ, ଯେଉଁଠିକି ଲମ୍ବା ଲାଇନରେ ପ୍ରସୂତିମାନେ ଛିଡ଼ା ହୋଇଥାନ୍ତି, କାରଣ ତାଙ୍କର ଫିଜିକାଲି ଅନେକ ଗୁଡ଼ିଏ ଟେଷ୍ଟ ବାକି ରହିଥାଏ। ସେ ଟେଷ୍ଟ ପୂର୍ବରୁ ଯେତେବେଳେ ସେମାନେ ହସ୍ପିଟାଲକୁ ଆସିଥାନ୍ତି, ପ୍ରଥମେ ତାଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ ବାଧ୍ୟ କରାଯାଇଥାଏ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ ସେଥିପାଇଁ ସେମାନେ ଲମ୍ବା ଲାଇନରେ ଛିଡ଼ା ହେଇଥାନ୍ତି। ସଂକ୍ରମଣର ଭୟ ମଧ୍ୟ ରହିଥାଏ ସେମାନଙ୍କ ଭିତରେ। ତେଣୁ ଏସବୁ ଜିନିଷକୁ ଏଡ଼େଇବା ପାଇଁ ବିଏମ୍ସି ତରଫରୁ ଗତକାଲି ଯାହା ସୂଚନା ଦିଆଯାଇଛି ଯେ ଏଣିକି ଗର୍ଭବତୀମାନେ ମଧ୍ୟ, ଯେଉଁମାନେ ପ୍ରସୂତି ମହିଳା ରହିଛନ୍ତି, ସେମାନେ 1929 ଯେଉଁ ବିଏମ୍ସିର ହେଲ୍ପଲାଇନ୍ ନମ୍ବର ରହିଛି, ଅର୍ଥାତ୍ 1929 ନମ୍ବରରେ ସିଧାସଳଖ ଫୋନ୍ କରିବେ। ଫୋନ୍ କରି ନିଜର ନାଁ, ଫୋନ୍ ନମ୍ବର ଏବଂ ଠିକଣା କହି ନିଜର ନାଁକୁ ରେଜିଷ୍ଟର କରିପାରିବେ ଏବଂ ଯେଉଁଦିନ ସେମାନେ ରେଜିଷ୍ଟର କରିବେ, ଠିକ୍ ତା ପରଦିନ ବିଏମ୍ସିର ଟିମ୍ ସେମାନଙ୍କ ଘର ପାଖରେ ପହଞ୍ଚିବ। ମୋବାଇଲ ଭ୍ୟାନ୍, ଅର୍ଥାତ୍ ଆପଣଙ୍କୁ କହି ରଖିବି, ଯେଉଁ ମୋବାଇଲ ଭ୍ୟାନ୍ ବର୍ତ୍ତମାନ ଭୁବନେଶ୍ୱର ମହାନଗର ଅଞ୍ଚଳରେ ମୁଭ୍ କରୁଛି, ସେଇ ମୋବାଇଲ ଭ୍ୟାନ୍ ପହଞ୍ଚିବ, ତାଙ୍କ ଘରୁ ତାଙ୍କର ସ୍ୱାବ୍ ସଂଗ୍ରହ କରିବ ଏବଂ ତାଙ୍କୁ ସିଧାସଳଖ SMS କିମ୍ବା ଫୋନ୍ ଯୋଗେ ଜଣାଇ ଦେବ ଯେ ସେମାନେ ପଜିଟିଭ୍ ଅଛନ୍ତି କିମ୍ବା ନେଗେଟିଭ୍ ଅଛନ୍ତି। ଏବଂ ଏଥିପାଇଁ ଯେଉଁ ପ୍ରସୂତି ମହିଳାମାନେ ରହିଛନ୍ତି, ସେମାନେ ସକାଳ 8ଟାରୁ ଦିନ 11ଟା ମଧ୍ୟରେ, ଆପଣଙ୍କୁ କହିପାରିବି, ଯେଉଁ 1929 ହେଲ୍ପଲାଇନ୍ ନମ୍ବର ରହିଛି, ସେ ହେଲ୍ପଲାଇନ୍ ନମ୍ବର ଯୋଗେ ଯୋଗାଯୋଗ କରିପାରିବେ। ସେମିତି କିଛି ନିର୍ଦ୍ଦିଷ୍ଟ ନମ୍ବର ରହିନାହିଁ ଯେ ପ୍ରତ୍ୟେକ ଦିନ କେତେ ଲୋକଙ୍କର ଟେଷ୍ଟିଂ କରାଯିବ। ଯେତିକି କଲ୍ ଆସିବ, ସେଇ ହିସାବରେ ତାର ନେକ୍ସଟ ଡେ, ଅର୍ଥାତ୍ ଯଦି ଆପଣ ଆଜି କଲ୍ କରୁଛନ୍ତି, ତେବେ ଆପଣଙ୍କର ଟେଷ୍ଟିଂ ଆସନ୍ତାକାଲି କରାଯିବ। ଏଇ ହିସାବରେ ବିଏମ୍ସି ତରଫରୁ ବର୍ତ୍ତମାନ ଧାର୍ଯ୍ୟ କରାଯାଇଛି। ଗତକାଲି ଆପଣଙ୍କୁ କହିପାରିବି, ବରିଷ୍ଠ ନାଗରିକମାନଙ୍କ କଥା ଯଦି ଦେଖିବେ, ତେବେ ସେଥିରେ ଭଲ ରେସ୍ପଣ୍ଡ ମିଳିଛି, ଯାହା ବିଏମ୍ସି ତରଫରୁ ସୂଚନା ଆସିଛି, ଅଫିସିଆଲ ଯୋଗେ ଯାହା ସେମାନେ ସୂଚନା ଦେଇଛନ୍ତି। ପାଖାପାଖି 222 ଜଣ ଲୋକଙ୍କର ଗତକାଲି ଘରୁ ସ୍ୱାବ୍ କଲେକ୍ସନ କରାଯାଇଛି ଏବଂ ସେମାନଙ୍କର ଟେଷ୍ଟିଂ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଗର୍ଭବତୀମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ସୁବିଧା ଗୋଟେ ବଡ଼ କଥା ହେଉଛି ଯେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯଦି ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ 1000 ପାର କରି ଚାଲିଥିଲା ସଂକ୍ରମଣ ସଂଖ୍ୟା। ଗତକାଲି ଯଦିଓ ଏଥିରେ ବ୍ରେକ୍ ଲାଗି 800ରେ ସୀମିତ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଲୋକାଲ ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ତେଣୁ ସେଇ ସଂକ୍ରମଣ ହାରକୁ ହ୍ରାସ କରିବା ଉଦ୍ଦେଶ୍ୟରେ ବିଏମ୍ସିର ଏହି ପଦକ୍ଷେପ ଏବଂ 1929 ହେଲ୍ପଲାଇନ୍ ଜରିଆରେ ଲୋକଙ୍କ ଘରେ ପହଞ୍ଚି ସ୍ୱାବ୍ କଲେକ୍ସନ କରିବା, ସେମାନଙ୍କୁ ଏବଂ ସେମାନଙ୍କ ପରିବାରକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ଏବଂ ଅର୍ଚ୍ଚନା, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ଆମେ କହିପାରିବା। ଯଦି ଦେଖିବା ଟେଷ୍ଟିଂ ସେଣ୍ଟରରେ କେତେ ଲମ୍ବା ଲାଇନ୍ ତାହା ମଧ୍ୟ ଆମେ ଦେଖୁଛୁ। ମେଡିକାଲରେ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡୁଥିଲା ଏବଂ ଇଏ ବେଶ କଷ୍ଟକର ଥିଲା ବରିଷ୍ଠ ନାଗରିକ ବା ସିନିୟର ସିଟିଜେନଙ୍କ ପାଇଁ। ତା ସହିତ ଗର୍ଭବତୀ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବେଶ କଷ୍ଟକର। ତ ଘରକୁ ଘର ବୁଲି ଯେତେବେଳେ ସ୍ୱାବ୍ ସଂଗ୍ରହ କରାଯିବ, ଇଏ ବେଶ ସହଜ ହେବ ସେମାନଙ୍କ ପାଇଁ।
ନିଶ୍ଚୟ ରୂପେ। ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପ୍ରଥମେ ଟେଷ୍ଟିଂ ଏବଂ ଦ୍ୱିତୀୟଟି ହେଉଛି ଭ୍ୟାକ୍ସିନେସନ। ତେଣୁ ଟେଷ୍ଟିଂ ଯେତେରୁ ଯେତେ ଅଧିକ ହୋଇବ, ସେଇ ହିସାବରେ ହିଁ ସଂକ୍ରମଣ ହାର କମିପାରିବ ବୋଲି ଯାହା ଆଶା କରାଯାଉଛି। ଯଦି ଆପଣଙ୍କ ପାଖେ କୌଣସି ବି ସିମ୍ପଟମ୍ସ ଦେଖାଯାଉଛି, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆପଣ ବାସିନ୍ଦା, ଆପଣ ରହୁଛନ୍ତି, ତେବେ ସିଧାସଳଖ ଆପଣ 1929 ନମ୍ବର ଯୋଗେ ଯୋଗାଯୋଗ କରିପାରିବେ, ଯାହା ବିଏମ୍ସି କମିଶନର ସୂଚନା ଦେଇଛନ୍ତି, ଏବଂ ସେଇଠୁ ହିଁ ମୋବାଇଲ ଭ୍ୟାନ୍ ଆପଣଙ୍କ ଘରେ ପହଞ୍ଚିବ, ଆପଣଙ୍କ ଟେଷ୍ଟିଂ କରିବ। ଏହାଦ୍ୱାରା ସଂକ୍ରମଣ ହାରକୁ କମ୍ କରିଦିଆଯାଇପାରିବ ଏବଂ ଏହାକୁ ରାଜଧାନୀର ବିଭିନ୍ନ ମହଲରେ ପ୍ରଶଂସା ବି କରାଯାଉଛି। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ଆପଣଙ୍କୁ ଦେବାକୁ ଚାହିଁବି ଯେ ଖୁବ୍ ଶୀଘ୍ର ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଏମ୍ସି ତରଫରୁ ଏଇ ଯୋଜନା ଆରମ୍ଭ କରାଯିବ, ଯେଉଁ ନେଇକି ହୁଏତ ବିଧିବଦ୍ଧ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ କମିଶନର ସୂଚନା ଦେଇନାହାନ୍ତି, କିନ୍ତୁ ଯାହା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ ଖୁବ୍ ଶୀଘ୍ର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ରହିଛନ୍ତି, ସେମାନେ ବି 1929 ନମ୍ବର ଯୋଗେ ଯୋଗାଯୋଗ କରିପାରିବେ ଏବଂ ସେମାନଙ୍କର ଯଦି କୋଭିଡ ଟେଷ୍ଟିଂର କିଛି ଆବଶ୍ୟକତା ରହିଛି ବା ସେମାନଙ୍କ ବଡିରେ ଯଦି କିଛି ସିମ୍ପଟମ୍ସ ରହିଛି, ତେବେ ସେମାନେ ମଧ୍ୟ ସିଧାସଳଖ ତା ଜରିଆରେ ଘରୁ ସେମାନଙ୍କର ସ୍ୱାବ୍ କଲେକ୍ସନ ହେଇପାରିବ।
ଓକେ। ଓକେ। ହଁ। ଓକେ। ତ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଏହା ସଫଳ ହୋଇଛି, ତାପରେ ବିଏମ୍ସି ଚିନ୍ତା କରିଛି ଏବଂ ବର୍ତ୍ତମାନ ଗର୍ଭବତୀମାନେ ମଧ୍ୟ ଏ ଲାଭ ପାଇପାରିବେ ବା ଗର୍ଭବତୀ ଯଦି କୌଣସି ସମସ୍ୟା ଥାଏ ତାହେଲେ ଫୋନ୍ କରିପାରିବେ ଏବଂ ସେମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ, ଘରକୁ ଭ୍ୟାନ୍ ଯିବ।
ତେଣୁ କୋଉଠି ନା କୋଉଠି ଏହାଦ୍ୱାରା ରାଜଧାନୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।